ବିଜେଡ଼ି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି। ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେ ବିଭିନ୍ନ ନାଟକ କରିପାରନ୍ତି। ତେଣୁ ସେ ନାଟକ କେମିତି ହେବ, କେମିତି ନାଟକ ରଚନା ହେବ, ନାଟକର ନିର୍ଦ୍ଦେଶକ କିଏ ରହିବ, କିଏ କେଉଁ ରୋଲ୍ କରିବ, କେଉଁ କେଉଁ ସ୍କିମ୍ ଘୋଷଣା ହେବ, ସେଇ ବାବଦରେ ପ୍ରସ୍ତୁତି କରୁଥିବେ। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବ ନାହିଁ। ଓଡ଼ିଶାବାସୀ ଚିହ୍ନିଗଲେଣି, ଓଡ଼ିଶାବାସୀ ତାଙ୍କୁ ଜାଣିଗଲେଣି, ଓଡ଼ିଶାବାସୀ ସବୁ କଥା ବୁଝିପାରିଲେଣି।
କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଅଛି?
ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆଉ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତି ତାର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ କରିସାରିଛି। ବିଜେପି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି 2ଟା ସିଟ୍ ପାଇବା ନିଶ୍ଚିନ୍ତ, ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ, ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ।
କେମିତି, କ'ଣ ଇକ୍ୱେସନ୍ ରହିଛି?
ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି? କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେଲି ଯେ ବିଜୁ ଜନତା ଦଳ ରାଜ୍ୟସଭାର 2ଟା ସିଟ୍ ନିଶ୍ଚିନ୍ତ ନେଉଛି।
ଆପଣ ସେଥିପାଇଁ ପ୍ରିପେୟାର ପୁରା?
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସବୁ କଥା ତାଙ୍କ ପ୍ଲାନ୍ କରିକି ରଖିଛନ୍ତି, ସେଟା କାର୍ଯ୍ୟକାରୀ ହେବ।
କିନ୍ତୁ ଆଉ ଗୋଟେ କଥା, ଏବେ ଚର୍ଚ୍ଚା ହେଉଛି କଳିକେଶକୁ ନେତୃତ୍ୱ ଦିଆଯାଉ ବିଜେଡିର। ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟ ଏମାନେ ସବୁ ଡିମାଣ୍ଡ କଲେଣି।
କଳିକେଶ ବାବୁଙ୍କ ନେତୃତ୍ୱରେ ନାହାନ୍ତି କି? କଳିକେଶ ବାବୁ ପୁରା ରାଜ୍ୟ ନେତୃତ୍ୱ ଅଛନ୍ତି, ରାଜ୍ୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ପୁଣି ନେତୃତ୍ୱ କ'ଣ ଦିଆଯିବ? କଳିକେଶ ଆପଣମାନେ ତାକୁ ଭିନ୍ନ ଅର୍ଥରେ ପ୍ରତିପାଦିତ କରୁଛନ୍ତି। କ୍ୟାପ୍ଟେନ୍ ମିଶ୍ର କେଉଁ ଉଦ୍ଦେଶ୍ୟରେ, କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କହିପାରିବି ନାହିଁ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି। ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଅଜା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ବାପା କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଜଣେ ଅଣକଂଗ୍ରେସ ରାଜନୀତିର ପୁରୁଖା। ଏବଂ କଳିକେଶ ବାବୁ ମଧ୍ୟ ରାଜନୈତିକ ବୁନିୟାଦୀର ଲୋକ, ଅଣକଂଗ୍ରେସ ରାଜନୀତିରେ ସେମାନେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ, ସେମାନଙ୍କୁ ନବୀନ ବାବୁ ରାଜ୍ୟ ନେତୃତ୍ୱ ରଖିଛନ୍ତି। ତା ଛଡ଼ା କଳିକେଶ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ସେଥିରେ ଆପଣମାନେ ଆଉ ଅନ୍ୟ କଥା ବାହାର କଲେ କ'ଣ ହେବ?
ଏକଥା କାହିଁକି ତାହେଲେ ଆସୁଛି? ତାହେଲେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହୁଛନ୍ତି ଆପଣ ଭାବୁଛନ୍ତି?
ଦିବ୍ୟଶଙ୍କର ମିଶ୍ର କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହିଛନ୍ତି, ଦିବ୍ୟଶଙ୍କର ମିଶ୍ର ମଧ୍ୟ ଜାଣିଛନ୍ତି କଳିକେଶ ବାବୁ ରାଜ୍ୟ ନେତୃତ୍ୱରେ ଅଛନ୍ତି, ସେ ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ଥିଲେ। ତେଣୁ ସେ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ଏ ସିଂହଙ୍କୁ ନବୀନ ପଟ୍ଟନାୟକ ଭେଟିଲେ।
ଦେବେଶ ଆଚାର୍ଯ୍ୟ ମଧ୍ୟ ସେଇ କଥା ରିପିଟ୍ କଲେଣି।
କରିବେ, କିଏ କେଉଁ ପରିପ୍ରେକ୍ଷୀରେ ରିପିଟ୍ କରୁଛି ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ମୁଁ କହୁଛି ପରା, ରାଜ୍ୟର ବରିଷ୍ଠ ସାଧାରଣ ସମ୍ପାଦକ ରୂପେ କଳିକେଶ ସିଂହଦେଓ କାମ କରୁଛନ୍ତି। ନବୀନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି, ତାଙ୍କର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦିବ୍ୟଶଙ୍କର ମିଶ୍ର କେଉଁଠି କହିଛନ୍ତି କି କଳିକେଶ ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟ ନେତୃତ୍ୱ କଥା କହିଛନ୍ତି, ରାଜ୍ୟ ନେତୃତ୍ୱ ସେ ନାହାନ୍ତି।
ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ହେବା କଥା କହିଛନ୍ତି।
ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ବିଧାୟକମାନେ ବାଛିବେ ନା। ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଜିତି ବାଛିବେ। ତା ଛଡ଼ା ଦଳର ସର୍ବମାନ୍ୟତା ନବୀନ ବାବୁ ତାକୁ ମଧ୍ୟ ଯାହାକୁ ସମର୍ଥନ ଦେବେ। ତେଣୁ ସେଥିରେ କିଛି ବ୍ୟସ୍ତ ଆପଣ ବିବ୍ରତ ହେବା ଦରକାର।
ଜାଣିନାହାନ୍ତି ସେ ନେତୃତ୍ୱ ଅଛନ୍ତି ବୋଲି, ଦଳ ତ ସାଧାରଣ ସମ୍ପାଦକ।
ମୁଁ କହିଲି, ଆପଣ ବୁଝିପାରିଲେନି କି? ଦିବ୍ୟଶଙ୍କର ମିଶ୍ର କେଉଁ ଉଦ୍ଦେଶ୍ୟରେ, କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ କହିପାରିବିନି, ତାଙ୍କୁ ପଚାରିଲେ ସେ ବରଂ କହିପାରିବେ।
ଆପଣ ଭାବୁଛନ୍ତି ହଁ ଗୋଟେ
ଦାବି କାହିଁ କରୁଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରାଯାଉ, ମୁଖ୍ୟମନ୍ତ୍ରୀ ଭାବେ ସେ ଠିକ୍ ଫିଟ୍ ହେବେ?
ପଶ୍ଚିମ ଓଡ଼ିଶା, ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଇଏ ତ ବିଜେପି ସରକାର ତାକୁ ଭାଗ ଭାଗ କରିଦେଇଛି। କିନ୍ତୁ ପୂର୍ବ ଓଡ଼ିଶା ପାଇଁ ବିଜେପି ସରକାର କିଛି ଯୋଜନା କରିନି। ବିଭିନ୍ନ ଏବେ ଆପଣ ଦେଖିବେ, ବିଜେପି ସରକାର କଲା ଯେଉଁ ପଶ୍ଚିମ ଓଡ଼ିଶାର ତ ଡେଭଲପମେଣ୍ଟ କମିଶନ ଆଗରୁ ଥିଲା, ଗୋଟେ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କମିଶନ କଲେ, ଗୋଟେ ସାଉଥ ଓଡ଼ିଶା ଡେଭଲପମେଣ୍ଟ କମିଶନ କଲେ, କିନ୍ତୁ ପୂର୍ବ ଓଡ଼ିଶା ଏଥିରେ ଉପକୃତ ହେଲା। ତେଣୁ ଭାଗ ଭାଗ ଓଡ଼ିଶାକୁ ଭାଗ ଭାଗ କରି ରାଜନୀତି କରିବା ସପକ୍ଷରେ ବିଜୁ ଜନତା ଦଳ ନୁହେଁ।